ଏବେ ବି କଲେଜ କ୍ୟାମ୍ପସ ପରିସରରେ ଜମି ରହିଛି ବର୍ଷା ପାଣି। କେନ୍ଦ୍ରାପଡ଼ା ରାଜକନିକା ଏସ୍ଏନ୍ କଲେଜ ପରିସରରେ ବାତ୍ୟା ବୁଲବୁଲ ପ୍ରଭାବରେ ହୋଇଥିବା ବର୍ଷା ପାଣି ଏଯାଏଁ ଜମି ରହିଛି। ଫଳରେ 7 ଦିନ ହେଲା ପାଠପଢ଼ା ବନ୍ଦ ଅଛି। ଛାତ୍ରଛାତ୍ରୀ କଲେଜର ଅଧ୍ୟକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ ଜଳ ନିଷ୍କାସନ ନେଇ କୌଣସି ବ୍ୟବସ୍ଥା ହେଉନି। ଫଳରେ ଛାତ୍ରଛାତ୍ରୀ ଚାନ୍ଦବାଲି ଏବଂ କଟକ ରାସ୍ତାରେ 8 ଘଣ୍ଟା ଧରି ରାସ୍ତା ଅବରୋଧ କରିଛନ୍ତି। ଶହ ଶହ ଗାଡ଼ି ମୋଟର ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। ଜିଲ୍ଲାପାଳ ଆସି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ସେମାନେ ଧାରଣା ଅବ୍ୟାହତ ରଖିବେ ବୋଲି ଅଡ଼ି ବସିଛନ୍ତି।
ପିଲାମାନେ ଯେଉଁ 2 ଦିନ ଖରାରେ ବସିଛନ୍ତି, ସେଭଳି ବସିବାକୁ ଯଦି ପ୍ରଶାସନ ଅନୁଭବ ନ କରିପାରୁଛି, ଏଇଟା ଦୁର୍ଭାଗ୍ୟଜନକ ଘଟଣା। ବର୍ତ୍ତମାନ ସୁଦ୍ଧା ପାଣି ଆମ କଲେଜ ପରିସର ଭିତରେ ଅଛି। ଏ ବାବଦରେ ମୁଁ ବହୁତ ସମୟରେ ଚିଠି ଲେଖିଛି, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛି। ଡାଇରେକ୍ଟର ମହୋଦୟଙ୍କୁ ମୁଁ ଏକଥା ଲେଖିଛି, ଜିଲ୍ଲାପାଳ ମହୋଦୟଙ୍କୁ ଲେଖିଛି, ସ୍ଥାନୀୟ ତହସିଲଦାରଙ୍କୁ ଲେଖିଛି ଏବଂ ଆଇଆଇସିଙ୍କୁ ଲେଖିଛି, ସମସ୍ତଙ୍କୁ ଜଣେ।